ପରେ ଆଉ ଗୁଡ଼ିର ସୂତାଟା ଆଜି ମୁଁ ଧରିଛି, କାରଣ କେତେ ବର୍ଷ ଲାଗି ଗୁଡ଼ି ଉଡ଼ା ହେଇନଥିଲା, ଆଉ ଏଥର ଟିକେ ହେଉଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ ମୋ ଗୁଡ଼ି, ମୋ ଗୁଡ଼ି କାହିଁ? ହେଇଠି ମୋ ଗୁଡ଼ି। ଆପଣମାନେ ଦେଖିପାରୁଛନ୍ତି ମୋ ଗୁଡ଼ିକି? ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଖୁସି, ଖୁସିରେ କଳ୍ପନା ହିଁ ନାହିଁ, କ'ଣ କହିବି ମୁଁ। ଏତେ ଖୁସି, ଏତେ ଖୁସି ଲାଗୁଛି ମୋତେ ଗୁଡ଼ି ଗୁଡ଼ି। ଆଉ ଛୋଟବେଳର କଥା ସବୁ ମନେ ପଡ଼ିଯାଉଛି। ଛୋଟବେଳେ ଆମେ ଏମିତି କରିଥିଲୁ, ଆଉ ଆଜି ଛୋଟବେଳ କଥା ସତରେ ସିରିୟସଲି ବହୁତ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ ଦେଖିବା ମକର ସଂକ୍ରାନ୍ତିରେ ଆମ ପିଲାମାନେ କ'ଣ କରୁଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି, ଦେଖନ୍ତୁ ଟିକେ ତାଙ୍କୁ। ପିଲାମାନେ ଏଠି ଗୁଡ଼ି ଉଡ଼ଉଛନ୍ତି। ଏଇ ଦେଖ, ଏଠି ଆମ ପିଲାଟାକୁ ଟିକେ ଦେଖ। ତୁ କ'ଣ କରୁଛୁ? କୁଆଡ଼େ ଯାଉଛୁ? ହୁଁ, ବିଲ ଭିତରୁ କାହିଁ ଯାଉଛୁ? ଆଁ, ବିଲୁ କାହିଁ ଯାଉଛୁ? ଏଇ ଏଇ ସାଇକେଲ ଆସୁଛି, ଦେଖି ଉଡ଼ୁନୁ ରାସ୍ତାକୁ। ଦେଖ ପିଲାକୁ ଦେଖ, ସେ ଗୁଡ଼ି ଉଡ଼ଉଛନ୍ତି ତାଙ୍କ ଗୁଡ଼ି। ଏଠି ଦେଖନ୍ତୁ, ଏ ପିଲାଟା ଗୁଡ଼ି ଉଡ଼ଉଛି ଏମିତି। କ'ଣ କହିବୁ? କହୁଛି ବାଇଗଣଟା କହିବୁ। ଦେଖନ୍ତୁ ଆମ ପିଲାମାନଙ୍କୁ ଟିକେ। ଏଠି କ'ଣ ଏ ପରିବା ଇଆଡ଼େ? ଇଧର ଇଧର ଇଧର। କ'ଣ କରୁଛୁ ତୁ? କ'ଣ ପାଇଁ ଆଜି ଗୁଡ଼ି ଉଡ଼ଉଛୁ? ମକର ସଂକ୍ରାନ୍ତିରେ କ'ଣ ହୁଏ? ମକର ଚାଉଳ ଖିଆ ହୁଏ। ମକର ହୁଅନ୍ତି? ମକର ଚାଲୁ ହବା ଆମେ। ଦେଖନ୍ତୁ ଆମ ପିଲାମାନଙ୍କୁ କେତେ ଖୁସିରେ ସହିତ ଗୁଡ଼ି ଉଡ଼ଉଛନ୍ତି। ପିଲାଟୁ ଦେଖ କ'ଣ ହେଉଛି, କ'ଣ। ଏ ରେ, କଟିଗଲା, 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 କଟିଗଲା। ଆଜି ମକର ଚାଉଳ ତ ଖିଆ, ଏଇଟା ତ ଭଲ ଭାବରେ ସମସ୍ତେ ଜାଣିଛନ୍ତି। ଆମର ସନ୍ଧ୍ୟାବେଳେ ଆଜି ମକର ଚାଉଳ ହେବ। ଆଉ ଏମିତି କଥା। ଆପଣମାନଙ୍କ ଏ ଦିନଟା କେମିତି ଯାଉଛି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। କେଉଁମାନେ ମକର ଚାଉଳ ଖାଇ ଗୁଡ଼ି ଉଡ଼ାଇ ଏନ୍ଜୟ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ପିଲାମାନେ ତ ଏମିତି ଏନ୍ଜୟ କରୁଛନ୍ତି, ଆଉ ମୁଁ କ'ଣ କହିବି? ଚାଲନ୍ତୁ ଆମେ ତାଙ୍କୁ ଖାଲି ଦେଖିବା ଆଉ ତାଙ୍କୁ ଦେଖିକି ଆମେ ଏନ୍ଜୟ କରିବା। ଚାଲନ୍ତୁ। ପିଲାଟା କ'ଣ କରୁଛି? କ'ଣ କରୁଛୁ? ହେଁ, ଫୁଟିଗଲା ଗୁଡ଼ି, ତା ଗୁଡ଼ିଟା କୋଉଠି ପଶିଗଲେ। ତୁ ଉଠି ପାରୁନୁ? ହାତ ଦେ, ହାତ ଦେ, ହାତ ଦେ, ହାତ ଦେ। ପିଲାଟି ଉଠି ପାରୁନି, କେତେ କଷ୍ଟ ଲାଗୁଛି ଉଠିବା ପାଇଁ ତାକୁ। ହାତ ଦେ। ଜୋର ଲଗା କେ, ଜୋର ଲଗା କେ। କହ କହ, କ'ଣ ଜୋର ଲଗା କେ? ଏପଟେ, ଏପଟେ, ଏପଟେ। ଜୋର ଲଗା କେ। କ'ଣ କ'ଣ କି ବଡି ଆସିଗଲା? କୋଉଠି ପବନରେ ଛନ୍ଦି ହେଇଯିବ ବା। କେମିତି ସେଠି, କେମିତି ସେଟା କାହାର ପରିବା? ଏବେ ଚାଲନ୍ତୁ, ମୁଁ ଟିକେ ଗୁଡ଼ି ଉଡ଼ାଇ ଟିକେ ଦେଖେ, ଦେଖେ, ଦେଖିବା ଟିକେ ଗୁଡ଼ି ଉଡ଼େଇବା କେମିତି କ'ଣ ଲାଗୁଛି, କେମିତି ଲାଗୁଛି। ବହୁତ ବର୍ଷ ପରେ ଆଜି ଗୁଡ଼ିଟେ ଧରିଛି, ଗୁଡ଼ିର ସୂତାଟାକୁ ବହୁତ ବର୍ଷ ପରେ। ଆଉ ଗୁଡ଼ିର ସୂତାଟାକୁ ଆଜି ମୁଁ ଧରିଛି, କାରଣ କେତେ ବର୍ଷ ଲାଗି ଗୁଡ଼ି ଉଡ଼ା ହେଇନଥିଲା, ଆଉ ଏଥର ଟିକେ ହେଉଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ ମୋ ଗୁଡ଼ି, ମୋ ଗୁଡ଼ି କାହିଁ? ହେଇଠି ମୋ ଗୁଡ଼ି। ଆପଣମାନେ ଦେଖିପାରୁଛନ୍ତି ମୋ ଗୁଡ଼ିକି? ଦେଖନ୍ତୁ ଗୁଡ଼ି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ କେଉଁମାନେ ମୋ ଭଳି ଆନନ୍ଦ ନେଉଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଖୁସି, ଖୁସିରେ କଳ୍ପନା ହିଁ ନାହିଁ, କ'ଣ କହିବି ମୁଁ। ଏତେ ଖୁସି, ଏତେ ଖୁସି ଲାଗୁଛି ମୋତେ ଗୁଡ଼ି ଗୁଡ଼ି। ଆଉ ଛୋଟବେଳର କଥା ସବୁ ମନେ ପଡ଼ିଯାଉଛି। ଛୋଟବେଳେ ଆମେ ଏମିତି କରିଥିଲୁ, ଆଉ ଆଜି ଛୋଟବେଳ କଥା ସତରେ ସିରିୟସଲି ବହୁତ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ସେ ଦିନ କ'ଣ ଥିଲା ଆଉ ପଳେଇଲା ସେ ଦିନ। ଯାହା କୁହନ୍ତୁ ସାଙ୍ଗମାନେ, ଛୋଟ ଦିନ ବହୁତ ଭଲ ଥାଏ। ଛୋଟବେଳ ହସ ଖୁଳି, ହସ ଖୁସି, ଆଉ ସେ ଖେଳ, ରାଗ ରୁଷା, ବହୁତ ଏନ୍ଜୟ। ଆଉ ବଡ଼ ହେଲା ପରେ ସେସବୁ ନଥାଏ। କେବଳ ବାହାସାହି ଶାଶୁଘରକୁ ଆସ, ରୋଷେଇବାସ କରି ଖାଅ, ନିଜେ ଖାଅ, ଅନ୍ୟକୁ ଖାଇବାକୁ ଦିଅ, ବାସ୍ ଏଇଟା ହିଁ ହେଇଥାଏ ଆମ କର୍ତ୍ତବ୍ୟ। ଆଉ ସେ ଛୋଟବେଳ ଖୁସି ନଥାଏ। କିନ୍ତୁ ଏବେ ଯାହା ହଉ ସେ ପିଲାମାନଙ୍କ ସହିତ ମୋତେ ବହୁତ ମଜା ଲାଗୁଛି। ୱାଓ, କେତେ ବାଟ ଯାଇଛି ଗୁଡ଼ିଟା, କ'ଣ କହିବି। ଗୁଡ଼ି ଫସି ଯାଇଛି ଏଠି, ବାହାର କରିପାରୁନାହାନ୍ତି, ଫସି ଯାଇଛନ୍ତି ପିଲାମାନେ। ଚକ୍ରବ୍ୟୁହରେ, ଚକ୍ରବ୍ୟୁହରେ ଫସି ଯାଇଛନ୍ତି ପିଲାମାନେ, ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଏ ପିଲାମାନେ, ଚକ୍ରବ୍ୟୁହରେ ଫସିଛନ୍ତି। ନା, ଟିକେ ଜଷ୍ଟ ଥା। ଆମ ପୁଅଟି କହୁଛି ଗୁଡ଼ି ଧରିବ ବୋଲି। ଛାଡ଼ିବୁନି, ଛାଡ଼ିଲେ ଗୁଡ଼ି ପଳେଇବ। ମାଟି ବସି ଥା, ମାଟି ବସି ଥା। ଦେଖନ୍ତୁ, ଏ ଗୁଡ଼ିଟା ଆମର ଉଡ଼ଉଛି ପିଲାଟି। କେମିତି ଲାଗୁଛି ଗୁଡୁ? କେମିତି ଲାଗୁଛି? ଏଇ, ଭଲ ଲାଗୁଛି? ତୁ କ'ଣ କରୁଛୁ?
ଗୁଡ଼ି ଉଡୁଛି।
ମଜା, ଏନ୍ଜୟ, ଏନ୍ଜୟ।
ସେ ପିଲା ଟିକେ ଦେଖନ୍ତୁ ଦୌଡୁଛି।
ସେ ପୁରା ଗୁଡ଼ି ନେଇ ଆକାଶରେ ଉଡୁଛି। ସେ ଗୁଡ଼ିକି ଉଡ଼େଇବା ପାଇଁ କେତେ ପ୍ରୟାସ। ଚାଲନ୍ତୁ ଦେଖିବା ତା ଗୁଡ଼ିଟା ଉପରକୁ ଯାଉଛି ନାହିଁ। ଚାଲନ୍ତୁ, ତାକୁ ଦେଖା, ତାକୁ ଦେଖା। ତା ଗୁଡ଼ିଟା ଉପରକୁ ଯାଉଛି ନାହିଁ, ଶେଷରେ ଦେଖିବା କେମିତି କ'ଣ ପିଲାଟା ଗୁଡ଼ିଟା ଉପରକୁ ପଠାଉଛି। ତାଙ୍କୁ ଟିକେ ଦେଖା, ଦେଖିବା।
କଥାରେ ଅଛି, कोशिश करने वाले कभी हार नहीं होती। କୋशिଶ କରୁଛି ପିଲାଟେ, ଦେଖିବା ହାର ହେଉଛି କି ଜିତି ହେଉଛି, ଦେଖିବା।
ତ ସେ ରାସ୍ତା ଉପରେ ଉଠିଗଲାଣି, ତ ଗୁଡ଼ି ଉଠୁଛି।
ଉଠୁଛି।
ତ ଉଠିଲା।
ଉଠିଲା, ଉଠିଲା, ଉଠିଲା। ସତ ଏମିତି ସାଙ୍ଗମାନେ, ଗୋଟେ କଥା, ଯଦି ପୁରା ମନର ସହିତ, ପୁରା ଏକ ଧ୍ୟାନର ସହିତ କର୍ମ କରିବ, ଫଳ ନିଶ୍ଚୟ ପାଇବ। ଆଉ ଦେଖ, ପିଲା ଟିକେ କଷ୍ଟରେ ଦୌଡ଼ି ଦୌଡ଼ି ଦୌଡ଼ି।
ହେଇଗଲା, ଗୁଡ଼ି ଉଡ଼ିଲା।
ଉଠିଗଲା, ୟେସ୍, ଉପରକୁ।
ଗୁଡ଼ି ଉଡ଼ିଲା।
ଉଡ଼ିଲା, ତା ଗୁଡ଼ିଟା ଉଡ଼ିଗଲା। ପିଲାଟି ବହୁତ ଖୁସି, ଯାହା ହଉ ପରିଶ୍ରମ ଫଳ ତାକୁ ମିଳିଗଲା। କେତେ ଦୌଡ଼ୁଥିଲା ସିଏ ଗୁଡ଼ିଟେ ଧରିକି, ଯାହା ହଉ ତା ପରିଶ୍ରମ ଫଳ ତାକୁ ମିଳିଗଲା। ସବୁ କାର ଏମିତି କଥା। ଯାହା ହଉ, ପିଲାମାନଙ୍କ ସହିତ ଟିକେ ମଜା ଲାଗିଲା, ଖୁସି ଲାଗିଲା, ଭଲ ଲାଗିଲା। ଆଉ ଜୀବନ ଥିଲେ ଆର ବର୍ଷ। ଯେଉଁ ଦିନଟା ମିଳୁଛି, ଯେଉଁ ସମୟଟା ମିଳୁଛି ହସ ଖୁସି ପାଇଁ, ସେ ସମୟଟା ହସ ଖୁସିରେ କାଟିଦେବା ହିଁ ଉଚିତ। ଏମିତି ନ ହଉ କି ସମୟଟା ଗଲା ପରେ ଆଉ ଏ ସମୟ ଫେରିବନି, ଆଉ ମନ କଷ୍ଟ ହେବ କି ଯାହା ସମୟଟା ପଳେଇଲା, ମୁଁ ତାର ଏନ୍ଜୟମେଣ୍ଟ କରିପାରିଲିନି। ତେଣୁ ଯାହା ହଉ, ଭଲ ଲାଗୁଛି, ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ହିଁ ଯାଉଛନ୍ତି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଚ୍ୟାନେଲଟିକୁ। ଆଉ ଏମିତି କଥା, ଆପଣମାନେ ଦେଖନ୍ତୁ, ଏମିତି କଥା। ଆଉ କ'ଣ କରିବା, ସବସ୍କ୍ରାଇବ୍ ଜମା ବି ଭୁଲିବେ ନାହିଁ। ଦେଖ ପିଲାମାନଙ୍କୁ, ସେ ଗୁଡ଼ି ଉଡ଼ାଉଛନ୍ତି, ସେ ତ ବହୁତ ଖୁସି। ତାଙ୍କ ଛୋଟ ଦିନର ଖୁସି ଇଏ। ଦିନେ ଆମେ ଏ ଷ୍ଟେଜ୍ରେ ଥିଲୁ, ଆଜି ସେମାନେ ଅଛନ୍ତି। କାଲି ୟାଙ୍କ ବଦଳରେ ୟାଙ୍କ ଜେନେରେସନ୍ ପରେ ଆଉ ଗୋଟେ ନୂଆ ଜେନେରେସନ୍ ଅଛି, ସେମାନେ ବି ରହିବେ। ସମୟ ପରେ ସମୟ ଗଡ଼ୁଛି, ଆଉ କିନ୍ତୁ ଆମେ ତା ସହିତ ଆମେ ବି ଗଡ଼ି ଚାଲୁଛେ। ବାସ୍, ଏମିତି ଜୀବନ, ଏଇ ତ ଜୀବନ, ଆଉ କ'ଣ।
ତାପରେ ତମେ ବୁଢ଼ୀ ହେଇଯିବ।
ତାପରେ ଆମେ ବୁଢ଼ୀ ହେଇଯିବୁ, ତାପରେ ବାଡ଼ି ଧରି ଚାଲିବୁ, ତାପରେ ମରିଯିବୁ, ସରିଲା, ଆମ ଜେନେରେସନ୍ ଖତମ, ଏଣ୍ଡ।
ତାପରେ ସେକେଣ୍ଡ।
ତାପରେ ସେକେଣ୍ଡ ଜେନେରେସନ୍ ପୁଣି ଆଉ ଜନ୍ମ ହବୁ କି ନ ହବୁ, ସେଇଟା ଭଗବାନ ହିଁ ଜାଣନ୍ତି। ଯଦି ଭଲ ଭଲ କର୍ମ କରିଥିବୁ, ତାହେଲେ ନିଶ୍ଚୟ ନିଶ୍ଚୟ ହବୁ।